ନୂଆ ଓଡ଼ିଆ ମୁଭି ଚାହୁଁ ଚାହୁଁ ପ୍ରେମ ହୋଇଗଲାର ଶୁଭ ମୁହୂର୍ତ୍ତ ଉତ୍ସବ ଭୁବନେଶ୍ୱରର ରେଣ୍ଟାଲ କଲୋନୀ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଗୋଟେ ଆୟୁର୍ବେଦିକ କଲେଜର ପିଲାମାନଙ୍କର କାହାଣୀକୁ ନେଇ ଗତିଶୀଳ ହେଇଛି।
ଏଇଟା ଆମର ଛୋଟ ଫିଲ୍ମ, ବହୁତ ବଡ଼ ଭଲ ଫିଲ୍ମ। ଆଉ ଏଇଟା ଆମର ଏ ଲକଡାଉନ୍ ସମୟରେ ବହୁତ 2 ବର୍ଷ ହେଲା ତ ଜାଣିଛନ୍ତି, କିଛି ତ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଇଏ ହେଇଯାଇଛି। ଏଇଟା ଗୋଟେ ଭଲ ନୂଆ କନସେପ୍ଟ ଧରି ଗୋଟେ ଫିଲ୍ମଟା ଆରମ୍ଭ ହେଇଛି। ଏଇଟା କିଛି ଡିଫରେଣ୍ଟ ଲୋକଙ୍କୁ, ୟୁଥ୍ ମାସ୍କୁ ଆଉ ଆମର କିଛି ଅଲଗା କିଛି ଲୋକଙ୍କୁ କିଛି ପଜିଟିଭ୍ ଜିନିଷ କିଛି ଏଥିରେ ଆପଣ ଦେଖିବାକୁ ପାଇପାରିବେ।
ଏ ଟାଇଟଲ୍ ଏମିତି ଏକ ଜିନିଷ ଅଛି, ଏ ଟୋଟାଲି କଲେଜ ଛୁଆଙ୍କର ଉପରେ ଆଧାରିତ ଏଇ କାହାଣୀଟି ଏବଂ ରିସର୍ଚ୍ଚ ଷ୍ଟୋରି। ଗୋଟେ ମେଡ଼ିସିନାରୀ ପ୍ଲାଣ୍ଟ ଉପରେ ଆମେ ଆଜିକା ଡେଟ୍ରେ ଯେଉଁ ଆୟୁର୍ବେଦିକ ମେଡ଼ିସିନ କି ଆଜିକା ଡେଟ୍ରେ ଆମେ ଜନସମୁଦ୍ରରୁ ଲିଭି ଲିଭି ଆସୁଛି, ତାର ଉପରେ ଏକ ଆଧାରିତ ଗୋଟେ ପ୍ଲାଣ୍ଟକୁ ରିସର୍ଚ୍ଚ କରିବା ପାଇଁ ଗୋଟେ କଲେଜର ଟିମ୍ ସେମାନେ ଯାଇଛନ୍ତି ଏବଂ ତାଙ୍କ ଭିତରେ ପରସ୍ପର ଭିତରେ କୋଅର୍ଡ଼ିନେସନ୍ ହେଇଛି ଏବଂ ଲଭ୍ ଆଫେକ୍ସନ୍ ହେଇଛି। ଯିଏ ଯାହାକୁ ଚାହିଁଛି ତା ସହିତ ତାର ପ୍ରେମ ହେଇଯାଇଛି ଏବଂ ଗୋଟେ ପ୍ରେମ କାହାଣୀ ଏବଂ ଗୋଟେ ରିସର୍ଚ୍ଚ କାହାଣୀ ଦୁଇଟି ଯାକ ମିଶେଇକି ଏ ଯେଉଁ କାହାଣୀଟି ମିଶ୍ରିତ କାହାଣୀ ହେଇକି ଯାଇଛି, ତାକୁ ଆଧାରିତ କରି ଟାଇଟଲ୍ଟିକି ଆମେ ନେଇଛୁ।
ଚାହୁଁ ଚାହୁଁ ପ୍ରେମ ହୋଇଗଲାର କାହାଣୀ ଫିଲ୍ମଟିରେ କାହାଣୀକାର, ଚିତ୍ରନାଟ୍ୟ ନିର୍ଦ୍ଦେଶନା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ କୁମାର। ଫିଲ୍ମଟିରେ ପ୍ରଯୋଜନା ଦାୟିତ୍ୱ ବହନ କରିଛନ୍ତି ରାଜା ଦାସ। ଫିଲ୍ମଟିରେ ବହୁ ନୂଆ କଳାକାରଙ୍କୁ ଦେଖିବାକୁ ମିଳିବ। ନାୟିକା ଭାବରେ ତିନି ଜଣ ଅଭିନୟ କରିଛନ୍ତି।
ଆଜି ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲାର ମହୁରତ ହେଉଛି। ତା ଯାହାର ଡିରେକ୍ସନ୍ ସମ୍ଭାଳିଛନ୍ତି ଜି ଅଶୋକ କୁମାର ସାର୍, ଯିଏକି ପୂର୍ବରୁ ମୋତେ ଆପଣ ଦେଖିଥିବେ ମନେ ମନେ ମନ ଖୋଜୁଥିଲା, ଯାହାକି ରିସେଣ୍ଟଲି ରିଲିଜ୍ ହେଇଛି, ସେଥିରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଜି ଅଶୋକ କୁମାର ସାର୍, ବହୁତ ବଢ଼ିଆ କରିଛନ୍ତି। ଆଉ ଏଥର ଫିଲ୍ମରେ ବି ପୁରା ଦାୟିତ୍ୱ ସମ୍ଭାଳିଛନ୍ତି ଆମର ଜି ଅଶୋକ ସାର୍, ବହୁତ ହି ବଢ଼ିଆ କରିବେ, କାରଣ ଫିଲ୍ମ ସେ ହିଟ୍ କରିସାରିଛନ୍ତି ଫିଲ୍ମରେ ପୂର୍ବ ଫିଲ୍ମ, ଆଉ ଏ ଫିଲ୍ମ ବି ବହୁତ ଭଲ ହେବ। ଆଉ ଫିଲ୍ମ ଭିତରେ ବହୁତ ଜିନିଷ ଅଛି, ଯାହାକି କିଛି ନୂଆ ଜିନିଷ ଆପଣ ଦେଖିବେ।
ଆଣ୍ଡ ଏଇଟା ମୋର ଫର୍ଷ୍ଟ ମୁଭି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ମୁଁ ବହୁତ ଖୁସି ବି ଅଛି। ଆଉ ଆକ୍ଚୁଆଲି ଏଇ ମୁଭିରେ ଆମେ ହେଉଛୁ ଆୟୁର୍ବେଦିକ କଲେଜର ଷ୍ଟୁଡ଼େଣ୍ଟ। ଆମେ ରିସର୍ଚ୍ଚ ପାଇଁ ଜଙ୍ଗଲକୁ ଯାଇଛୁ ଆଣ୍ଡ ଜଙ୍ଗଲରେ ଯେତେବେଳେ ଆମେ ଡାକ ମଙ୍ଗଳା ଦେଖି ଡରି ଯାଇଛୁ, ଦେନ୍ ଆମେ ଆମ କ୍ୟାମ୍ପକୁ ସିଫ୍ଟ କରିଦେଇଛୁ ଜଙ୍ଗଲର ମଝିକୁ। ଏଇଥିରେ ବହୁତ ଟ୍ୱିଷ୍ଟ ଅଛି, ବହୁତ ଲଭ୍ ରୋମାନ୍ସ ବହୁତ ଭରପୁର ହେଇକି ଅଛି। ଆପଣ ମୁଭି ଦେଖିଲେ ହିଁ ଜାଣିବେ।
ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଦଶହରାର ଶୁଭେଚ୍ଛା ଜଣାଉଛି। ତା ଛଡ଼ା ଆଜି ଏତେ ବଡ଼ ଦିନରେ ଆମର ଗୋଟେ ବହୁତ ବଢ଼ିଆ ମୁଭିର ମହୁରତ ଅଛି, ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏଇ ନାଁଟା ଶୁଣି ସମସ୍ତେ ଭାବୁଥିବେ ଏଇଟା ଗୋଟେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଟାଇପ୍ର ହେଇଥିବ, କିଛି ଗୋଟେ ଏମିତି ନର୍ମାଲ୍ ଯେମିତି ହୁଏ ଲୋକମାନଙ୍କର ଛୋଟ ଛୁଆଙ୍କୁ ନେଇକି, ବଟ୍ ନାଇଁ, ଏଇଟା ବହୁତ ହି ଡିଫରେଣ୍ଟ ଅଛି। ଏଇଟା ଗୋଟେ ମେସେଜ୍ ଅଛି ଲୋକମାନଙ୍କ ପାଇଁ, ମଡ଼ର୍ଣ୍ଣର ଛୁଆମାନେ କେମିତି ଗାଁକୁ ଯାଇକି ସେଠି ଗୋଟେ ବହୁତ ଭଲ ଷ୍ଟ୍ରଗଲ୍ କରୁଛନ୍ତି, ଜଙ୍ଗଲ ଏରିଆରେ କେମିତି ଗୋଟେ ନୂଆ କ୍ରିଏଟିଭ୍ ଜିନିଷକୁ ବାହାର କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେ ଟାଇମ୍ରେ କିଛି ଯେମିତି ଲଭ୍ ଷ୍ଟୋରି ତ ନ ରହିଲେ, ରୋମାନ୍ସ ନ ରହିଲେ ଫିଲ୍ମର ମଜା ହିଁ ଆସିବନି।
ଡେଫିନେଟଲି ଆଜି ଗୋଟେ ଦଶହରାରେ ଗୋଟେ ବହୁତ ହି ଶୁଭ ଦିନ ମୋ ପାଇଁ, because ମହୁରତ ହେଉଛି ଚାହୁଁ ଚାହୁଁ ପ୍ରେମ ହେଇଗଲା। ଟାଇଟଲରୁ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ନେଇକିନା ଗୋଟେ କନସେପ୍ଟ ହେଇଛି ଏ ଫିଲ୍ମରେ, ଯେଉଁଟା ୟଙ୍ଗ ଏଜେସ୍ ମାନଙ୍କ ପାଇଁ ସ୍ପେଶାଲ ହେଇଛି। ଡେଫିନେଟଲି ୟଙ୍ଗ ଏଜେସ୍ ମାନଙ୍କୁ ଭଲ ଲାଗିବ, ବହୁତ ହି ବଢ଼ିଆ ଷ୍ଟୋରି ହେଇଛି, ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଆଣ୍ଡ ଏ ଫିଲ୍ମରେ ଆମର ପ୍ରଡ୍ୟୁସ୍ କରୁଛନ୍ତି ଆମ ରାଜା ଦାସ, ଆଣ୍ଡ ଫାର୍ଷ୍ଟ ଟାଇମ୍ ଆମ ସାର୍ ଅଶୋକ ସାର୍ ଡିରେକ୍ସନ୍ ଦେଉଛନ୍ତି ଏବଂ ତା ସହିତ ମ୍ୟୁଜିକ୍ ଡିରେକ୍ସନ୍ ବି ଦେଇଛନ୍ତି, ଯେଉଁଟାକି ଆଗଥର ବି ଆଗ ଫିଲ୍ମରେ ବହୁତ ହି ଲୋକଙ୍କୁ ମନଛୁଆଁ ଲାଗିଥିଲା ଗୀତ ଗୁଡ଼ାକ। ଆଶା କରୁଛି ଏ ଫିଲ୍ମରେ ବି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନଭେମ୍ବର ମାସରୁ ଚାହୁଁ ଚାହୁଁ ପ୍ରେମ ହୋଇଗଲାର ସୁଟିଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।